ଫାଷ୍ଟ ଆମେ ଯିବା କ୍ରୋମ୍କୁ। ତ କ୍ରୋମ୍କୁ ଲିଙ୍କରେ ଗୋଟେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ ଦିଆହେଇଛି, ତାକୁ ଆମେ ଏଠି ଆଗ ପେଷ୍ଟ କରିବା। ପେଷ୍ଟ। ତ ଏଭଳି ଏକ ପେଜ୍ ଆସିଯିବ। ତ ଦେନ୍ ଲେଖା ହେଇଛି ଡାଉନଲୋଡ଼ ଏରୋ ଇନଷ୍ଟା, ତାପରେ କ୍ଲିକ୍ କରିବା। ଦେନ୍ ସ୍କ୍ରୋଲ୍ କରି ତଳକୁ ଯିବା। ତ ଏଠି ଦୁଇଟା ଉପାୟ ଅଛି। ଫାଷ୍ଟ ପ୍ୟାକେଜ୍ 1, ଯେଉଁଠି ଲେଖା ହେଇଛି ଅରିଜିନାଲ୍ ଇନଷ୍ଟାଗ୍ରାମକୁ ଯଦି ଆପଣ ରିମୁଭ୍ କରିବାକୁ ଚାହୁଁଛନ୍ତି ତ ଏଟାକୁ ୟୁଜ୍ କରିବେ, ନଚେତ୍ ସେକେଣ୍ଡ ପ୍ୟାକେଜକୁ ଯିବେ, ମାନେ ଅରିଜିନାଲ୍ ବ୍ୟତୀତ ଆପଣ ଆଉ ଗୋଟେ ଇନଷ୍ଟାଗ୍ରାମ ଚଲେଇ ପାରିବେ। ତେଣୁ ତାକୁ କ୍ଲିକ୍ କରିବେ, ଦେନ୍ ସ୍କ୍ରଲ୍ କରିବେ। ତ ଆପଣଙ୍କୁ ଯେଉଁ କଲର୍ଟା ପସନ୍ଦ ତ ସେଇଟାକୁ ଆପଣ ଚୁଜ୍ କରିବେ। ଏଇଟା ଗୋଟେ ବ୍ଲାକ୍ ରହିବ, ଦେନ୍ ରହିବ ଗୋଲ୍ଡ, ଦେନ୍ ରହିବ ରେଡ଼୍, ଦେନ୍ ରହିବ ଏକ୍ସଟ୍ରା ଡାର୍କ, ଦେନ୍ ରହିବ ବ୍ଲୁ, ଦେନ୍ ରହିବ କୋରାଲ ପିଙ୍କ, ଦେନ୍ ରହିବ ଗ୍ରୀନ୍, ଦେନ୍ ରହିବ ରାଇଟ୍ ଟୋନ୍। ତ ବହୁତ ପ୍ରକାର ଅଛି। ତ ଆପଣମାନେ ଯେଉଁଟାକୁ ଆପଣ ଚାହୁଁଛନ୍ତି ସେଇଟାକୁ ଆପଣ ଚୁଜ୍ କରିପାରିବେ। ତ ଯେଉଁ କଲର୍ଟା ଆପଣ ମୋତେ ଭଲ ଲାଗୁଛି ଗୋଲ୍ଡ, ତେଣୁ ମୁଁ ଗୋଲ୍ଡଟାକୁ ହିଁ ଡାଉନଲୋଡ଼୍ କରିବି। ତ ଗୋଲ୍ଡ କୁଆଡ଼େ ଗଲା? ଏଟା ଗୋଲ୍ଡ। ତ ଆପଣ ଫାଷ୍ଟ ଯେଉଁ ମିଡ଼ିଆ ଲିଙ୍କ ଅଛି ସେଟାକୁ ଆପଣ କ୍ଲିକ୍ କରିବେ। ତେଣୁ ଏଭଳି ଏକ ପେଜ୍ ଆସିଯିବ। ତ 20 ସେକେଣ୍ଡ ୱେଟ୍ କରିବାକୁ ସେ କହିଛି, ତେଣୁ ଆମେ ଟିକେ ୱେଟ୍ କରିବା। ତ 20 ସେକେଣ୍ଡ ହେଇଗଲା, ଆମେ କ୍ଲିକ୍ କରିବା। ତ ଏଭଳି ଏକ ପେଜ୍ ଆସିଯିବ, ଦେଖନ୍ତୁ। ତ ସିଙ୍ଗିଲ୍ ଟ୍ୟାପ୍ କରନ୍ତୁ, ଏଇ ଉପରେ ଲେଖାଯାଇଛି ଯେ your download starting. ତଳେ ଏଠି ଡାଉନଲୋଡ଼୍ ହେଲାଣି ବି ଦେଖିପାରିବା, ଡାଉନଲୋଡ଼୍ ଷ୍ଟାର୍ଟ ହେଇଯାଇଛି। ତ ଟିକେ ସମୟ ୱେଟ୍ କରିଯିବା। ହେଲା, ତ ଡାଉନଲୋଡ଼୍ ହେଇଗଲାଣି, ଆପଣମାନେ ବି ଦେଖିପାରୁଥିବେ। ତ ତା ଉପରକୁ ଆମେ ଟ୍ୟାପ୍ କରିବା। ତ ଆସିଗଲାଣି, ଇନଷ୍ଟଲ୍ ମାଗୁଛି, ତ ଆମେ ଇନଷ୍ଟଲ୍ କରିବା। ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଗଲା। ଏଠି ଆମ ଇନଷ୍ଟାଗ୍ରାମ ଓପନ୍। ତ ଏଭଳି ଭାବରେ ଆମର ଏବେ ଇଣ୍ଟରଫେସ୍। ତ ଆମେ କ୍ରିଏଟ୍ ନ୍ୟୁ ଆକାଉଣ୍ଟ, ନଚେତ ଆମର ଯଦି ଆକାଉଣ୍ଟ ଅଛି ତ ଆମେ ଲଗ୍ଇନ୍କି ଯିବା। ତ ମୋବାଇଲ୍ ନମ୍ବର ଆଣ୍ଡ ପାସୱାର୍ଡ଼ ଦେଇକି ଆମେ ଲଗ୍ଇନ୍ କରିବା। ତ ଏଇଟାକୁ ମୁଁ ଟିକେ ସ୍କିପ୍ କରୁଛି। ତ ମୋର ଏବେ ଲଗ୍ଇନ୍ ହେଇଗଲାଣି, ଏବେ ଆସିଗଲାଣି ପାଇଁ ଦେଖିପାରୁଥିବେ ଆପଣମାନେ ୟୁଜଫୁଲ୍ ଇନଫର୍ମେସନ୍ ଇନଷ୍ଟାଗ୍ରାମ ସେଟିଂସ୍। ତ ୟାର ଫିଚର୍ସ ଆପଣମାନେ ବି ଜାଣିପାରିବେ, ତ କ'ଣ କ'ଣ ଫିଚର୍ ରହୁଛି। ତ ଆମର ଏଠି ଗୋଟେ ଦେଇଛି ଇନଷ୍ଟା ସେଟିଂସ୍, ୟା ଭିତରକୁ ଯିବା। ତ ତା ତଳେ ଡାଉନଲୋଡ଼୍ସ ଅଛି, ଆମର କେମିତି ଆମେ ଡାଉନଲୋଡ଼୍ କରିପାରିବା, କ'ଣ କ'ଣ ସବୁ ଆମେ କରିପାରିବା। ତେଣୁ ପ୍ରାଇଭେସି ପାଇଁ ଦେଇଛି, ଆମର ହାଇଡ଼୍, ଆମର ଆମେ ଜାଣିପାରିବାନି ଯେ କିଏ ଆମର, ଆମେ ତାଙ୍କ ମେସେଜ୍ ପଢ଼ୁଛେ, ତ ସେଇଟା ପାଇଁ ଦେଇଛି। ତ ଭ୍ୟୁ ହାଇଡ଼୍ ଭ୍ୟୁ ଷ୍ଟୋରିଜ୍ ପାଇଁ ଦେଇଛି, ସେଇଟାକୁ ବି ଆମେ ହାଇଡ଼୍ କରିପାରିବା। ହାଇଡ଼୍ ଟାଇପ୍ ଇନଫର୍ମେସନ୍ ପାଇଁ ଦେଇଛି, ତ ଏଇଟା ପ୍ରାଇଭେସିରେ ଯାଉଛି। ତ ଲକ୍ ବି ଦେଇଛି, ଆମେ ପାସୱାର୍ଡ଼ ପକେଇକି ବି ଆମର ଇନଷ୍ଟାଗ୍ରାମକୁ ରଖିପାରିବା। ତ ଦେନ୍ ଜେନେରାଲ୍ ପାଇଁ ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ସବୁ ପ୍ରକାର ସେଟିଂ ଆମର ଆ ଭିତରେ ରହିଯାଉଛି। ଦେନ୍ ଆର ଫିଚର୍ସଟା ଆମର ଜାଣିପାରୁଥିବେ ଯେ ଯେତିକ ଷ୍ଟୋରି ସବୁ ଅଛି, ଆମେ ଏଠି ଡାଉନଲୋଡ଼ର ଅପସନ୍ ପାଇଁ ଆସିଯିବ। ଡାଉନଲୋଡ଼ ଦେଖିପାରୁଥିବେ, ଏଇ ଗୋଟେ ଷ୍ଟୋରି। ଆମେ ଷ୍ଟୋରି ଡାଉନଲୋଡ଼ କରିବା ପୂର୍ବରୁ ଜଣଙ୍କ ଷ୍ଟୋରିକି ଯିବା। ତେଣୁ ଏଠି ଥ୍ରୀ ଡଟ୍ ଗୋଟେ ଅପସନ୍ ଆସିବ, ତାକୁ ଆମେ କ୍ଲିକ୍ କଲା ପରେ ଏଠି ଡାଉନଲୋଡ଼ ଅପସନ୍ ଅଟୋମେଟିକ୍ ଆସିଯିବ। ତ ଆମେ ଡାଉନଲୋଡ଼ କଲେ ଇଏ ପରମିସନ୍ ମାଗିବ, ଆମେ ପରମିସନ୍ ଦେଲା ପରେ ଡାଉନଲୋଡ଼ ଷ୍ଟାର୍ଟ ଲେଖିଲା। ଏଇ ଆମର ଫଟୋଟା ଏବେ ଡାଉନଲୋଡ଼ ହେଇଗଲାଣି, ଏଇ ଉପରେ ଦେଖିପାରୁଥିବେ। ତ ଏଠି କିଛିଟା ପଳେଇ ଆସିଲା, ଆମେ କେମିତି ଆଗକୁ ଯିବା, କେମିତି ପଜ୍ କରିବା, କେମିତି ଗୋ ବ୍ୟାକ୍ କରିବା, ସବୁ ଷ୍ଟାଟସ୍ ସେ ନୂଆ ଆକାଉଣ୍ଟକୁ କଲା। ତ ଏଭଳି ଭାବେ ଆମେ ଜାଣିପାରିଲେ ଯେ ଆମେ କେମିତି ଷ୍ଟୋରିକି ଡାଉନଲୋଡ଼ କରିପାରିବା। ତ ଆପଣମାନେ ଜାଣିପାରିଲେ ଯେ ଆମେ ଏବେ କେମିତି କରିପାରିବା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, please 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 like and subscribe କରନ୍ତୁ ଆଣ୍ଡ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ ପ୍ଲିଜ୍।